ଦେଖିପାରୁଥିବେ, ଇଏ ଯେଉଁ ମୋ ପଛରେ ଅଛି, ଇଏ CM ସାର୍ଙ୍କ ଘର ଆଉ ଇଏ ହେଉଛି ତାଙ୍କ ଗାଁ। ଆଉ ମୁଁ ବର୍ତ୍ତମାନ ପାଇଁ ଅଛି ପୁରା CM ସାର୍ଙ୍କ ଘର ତାଙ୍କ ମଝିରେ ପୁରା ଅଛି। ଚାରିପଟେ ତାଙ୍କ ଘର ରହୁଛି। ସାର୍ଙ୍କ ଘର ଏଇଟା। CM ସାର୍ଙ୍କ ଘରେ ବି ଅଛି ଆପଣଙ୍କର ଓଲ, ମାନେ ପୁରା ଆମ ସାର୍ ଯେଉଁ ନା ପୁରା ସେ ନ୍ୟାଚୁରାଲ୍ ଲୋକ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଆଜି ପହଞ୍ଚି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗାଁରେ, ଯେଉଁ ମୋହନ ଚରଣ ମାଝୀ ସାର୍ଙ୍କର ତାଙ୍କ ଗାଁରେ। ଇଏ ରୋଡ଼ ହେଉଛି ତାଙ୍କ ଗାଁର ରୋଡ଼। ତ ମୁଁ ପୁରା ତାଙ୍କ ଗାଁ ଭିତରେ ଅଛି। ତ ଏବେ ତାଙ୍କ ଗାଁ ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ତାଙ୍କ ଘର ପାଖକୁ ବି ଯିବି, ଆଉ ତ ଯଦି ସମ୍ଭବ ହେବ ତାଙ୍କ ଘର ଭିତରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ଆସି ପହଞ୍ଚିଯାଇଛି ଝୁମ୍ପୁରା ଛକରେ, ଯେଉଁଠିକି ଯେଉଁ ଆମ ମୁଖ୍ୟମନ୍ତ୍ରୀ ଗାଁକୁ ଯିବାକୁ ଯେଉଁ ରୋଡ଼ ଅଛି, ଯେଉଁ ରାସ୍ତା ଅଛି, ତ ତା'ର ଭ୍ୟୁ ଦେଖି ଦେଉଛି। ଆପଣଙ୍କର ଏଇ ଛକକୁ ଆସି ପହଞ୍ଚିବେ। ତ ଏଇ ଛକ ଆପଣ ଦେଖନ୍ତୁ, ଏଇ ଜାଗାକୁ ଆପଣ ଗଲା ପରେ ଏଇଟା ହେଉଛି ଆପଣଙ୍କର ଝୁମ୍ପୁରା ମାର୍କେଟ। ଆଉ ଏଇ ଯେଉଁ ରୋଡ଼ ଯାଇଛି, ଇଏ ହେଉଛି ରାଇକଳାକୁ ଯାଉଛି। ଏଇ ଦେଖନ୍ତୁ, ଆପଣଙ୍କର ସବୁ ବୋର୍ଡ଼ ବି ମରା ହେଇଛି। ଆଉ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ବଡ଼ ପୋଷ୍ଟର ଅଛି। ତ ଏପଟୁ ଆସିଲେ ଆପଣ କେଉଁଝର ପଟରୁ ଆସିବେ ଆଉ ଏଇ ଛକରେ ଆପଣ ରହିବେ। ଏଇ ଛକରେ ରହିଲା ପରେ ଆପଣ ସିଧା ଯିବେ ରାଇକଳାକୁ ଯିବାକୁ ରାସ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି ରାଇକଳା ଗାଁରେ। ଆଉ ଦେଖନ୍ତୁ, ଇଏ ହେଉଛି ରାଇକଳାର ଉଚ୍ଚ ବିଦ୍ୟାଳୟ ଆଉ ତା ପାଖକୁ ଲାଗିଛି ମୋହନ ସାରଙ୍କର ବୋର୍ଡ଼। ମାନେ ଇଏ ହେଉଛି ମୋହନ ସାରଙ୍କର ଗାଁର କିଛି ଭ୍ୟୁ, ଆପଣ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ଟୋଟାଲ୍ ହେଉଛି ଗାଁ ଭିତରର କିଛି ଭ୍ୟୁ। ଆପଣ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଗାଁ ଅଛି। ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରାସ୍ତା ବି ବହୁତ କ୍ଲିନ୍ ଅଛି। ଆପଣ ଫିଲ୍ କରିପାରୁଥିବେ, ଗାଁ ପୁରା ମତଲବ ଗାଁ ଟାଇପ୍ର ହିଁ ଅଛି। ଆପଣ ଦେଖନ୍ତୁ, ଘର ଗୁଡ଼ା କେମିତି ଟାଇଲ୍ ଘର ଅଛି। ପୁରା ନ୍ୟାଚୁରାଲ୍ ଫିଲ୍ ଲାଗିଲା ମୋତେ। ତ ଆପଣମାନେ ବି କେତେବେଳେ ଯଦି ଆସୁଛନ୍ତି, ଆପଣଙ୍କୁ ବି ଡେଫିନେଟଲି ଏମିତି ଫିଲ୍ ହେବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଯିବା ମୋହନ ସାରଙ୍କ ଘର ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ CM ସାରଙ୍କର ଗାଁ ନୁହଁ କି? ଇଏ CM ସାରଙ୍କର ଘର ଦେଖନ୍ତୁ। ତ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଇଏ ହେଉଛି CM ସାରଙ୍କ ଗାଁ, ଦେଖିଦିଅନ୍ତୁ। ମୋ ପଛପଟେ ଯେଉଁ ଘର ଅଛି, CM ସାରଙ୍କ ଘର। ଫ୍ରେଣ୍ଡସ୍, ଦେଖନ୍ତୁ ଗାଁର ପରିବେଶ କେତେ ହିଁ କ୍ଲିନ୍ ଅଛି। ଆପଣ ଦେଖନ୍ତୁ, ରାସ୍ତା, ଘର ଯେମିତିକି କଲର୍ ଦିଆହେଇଛି ନା, ଆପଣଙ୍କୁ ମତଲବ ଅଲଗା ଟାଇପ୍ର ଫିଲ୍ ଆସିଯିବ। ମତଲବ ପୁରା କ୍ଲିନ୍ ଅଛି ଘର, ରାସ୍ତା। ଇଏ ହେଉଛି CM ସାରଙ୍କ ଘର, ଯେଉଁଥିରେ କି ଦୁଇ ଜଣ ପୋଲିସ ଅଫିସର ବର୍ତ୍ତମାନ ପାଇଁ ବସିଛନ୍ତି, ଡ୍ୟୁଟି ହିଁ କରୁଛନ୍ତି। ଆଉ ତାଙ୍କ ଘର କଲର୍ ଦେଖନ୍ତୁ, କାଳୀ ପୂଜା ପାଇଁ ବହୁତ ହି ସୁନ୍ଦର ସଜା ହେଇଛି, ଲିଚୁ ଟଙ୍ଗା ହେଇଛି ଆଉ କଲର୍ ବହୁତ ହି ସୁନ୍ଦର ଦିଆହେଇଛି। ତ ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ସାରଙ୍କ ଘର ଏଇଟା। CM sir ଯେତେବେଳେ ଆସନ୍ତି ଏଇଠି ରୁହନ୍ତି ନା କେଉଁଝରରେ? କେଉଁଝରରେ ନା? ଦେଖନ୍ତୁ, ଏଇଠି ଆମ CM sir ଯେଉଁ ଅଛନ୍ତି, ସେ ଏଇଠୁ ଛୋଟରୁ ବଡ଼ ହେଇଛନ୍ତି ନୁହେଁ କି? ଏଇଠୁ ତାଙ୍କ ଘର ଏଇଟା। ଆଉ ପୁରା ନ୍ୟାଚୁରାଲ୍ ଘର, କିଛି ବି ସେମିତି ଆପଣ ଦେଖିପାରିବେ କୌଣସି ଛାତ ଘର ନାହିଁ, ପୁରା ଟାଇଲ୍ ଘର ରହିଛି। ଆଉ ପୁରା ଗାଁରେ ଯେମିତି ଘର ହୁଏ, କ'ଣ ଟାଇଲ୍ ପଡ଼ିଛି। ଏଇଟା ତାଙ୍କର ଘର ରହୁଛି। ଖାଲି କିଛି ଅନା ଅନା ଜିନିଷ ରହିଛି। ଏପଟରେ କାଠ ରହିଛି, ଜାଳ ରହିଛି ଆଉ ତାଙ୍କ ଟାଇଲ୍ ଘର ଅଛି। ଇଏ ଦେଖନ୍ତୁ, CM ସାର୍ଙ୍କ ଘରେ ବି ଅଛି ଆପଣଙ୍କର ଓଲ, ମାନେ ପୁରା ଆମ ସାର୍ ଯେଉଁ ନା ପୁରା ସେ ନ୍ୟାଚୁରାଲ୍ ଲୋକ। ଦେଖିପାରୁଥିବେ, ଏଇଥିରୁ ଆପଣ ଜାଣିପାରୁଥିବେ ପୁରା ନ୍ୟାଚୁରାଲ୍ ଗାଁ ରହିଛି। ଇଏ ତାଙ୍କର କିଛି ଏଇଟା ବାରଣ୍ଡାଟା ନୁହେଁ କି? ସାର୍ଙ୍କ ଘର ରହୁଛି।
ଏପଟେ ଗୋଟେ ରାସ୍ତା ଅଛି। ଏଠି ଦୀପ, ଏ କିଛି ଫୁଲ ଗଛ ଦେଖନ୍ତୁ। ଆଉ ଗଛ ଅଛି, ଫୁଲ ଗଛ, ପୁରା ନ୍ୟାଚୁରାଲ୍ ଗାଁ ରହିଛି। ଗାଁ ଭିତରେ ଯେମିତି ଘର ଥାଏ ଏଠୁ ସେମିତି ଘର ଅଛି। ମୁଁ ବର୍ତ୍ତମାନ ପାଇଁ ଅଛି ପୁରା ସିଏମ୍ ସାର୍ଙ୍କ ଘର ତାଙ୍କ ମଝିରେ ପୁରା ଅଛି। ଚାରିପଟେ ତାଙ୍କ ଘର ରହୁଛି। ଆଉ ଆମକୁ ସିଏମ୍ ସାର୍ଙ୍କ ଘରେ ଅଛନ୍ତି, ସାର୍ ବି ବର୍ତ୍ତମାନ ପାଇଁ ଡ୍ୟୁଟିରେ ଅଛନ୍ତି। ଆପଣ ଡ୍ୟୁଟିରେ ଅଛନ୍ତି ନା? ତ ମାନେ 24 ଘଣ୍ଟା ପୁରା ଡ୍ୟୁଟି ରହୁଛନ୍ତି? ହଁ, ସାର୍ଙ୍କ ଘରକୁ ସୁରକ୍ଷା ଦେଉଛନ୍ତି, ଯେହେତୁ ସିଏମ୍ ଆମ ଓଡ଼ିଶାର ମୁଖ୍ୟ। ତ ତାଙ୍କ ଘର ଏଇଟା। ସାର୍ ଏଠି ରହୁନାହାନ୍ତି? କେତେବେଳେ ଯେଉଁ ଆସନ୍ତି ରୁହନ୍ତି ନା ରୁହନ୍ତିନି? ରୁହନ୍ତିନି ନା, କେଉଁଝରରେ ରୁହନ୍ତି। ତ ଇଏ ଥିଲା ତାଙ୍କ ଘରର କିଛି ଦୃଶ୍ୟ। ଯାହା ହଉ, ବହୁତ ଖୁସି ଲାଗିଲା ଯେ ମତଲବ ଆମେ ତାଙ୍କ ଘରକୁ ଆସିଲେ, ବୁଲିଲେ, ଦେଖିଲେ। ଇଏ ତାଙ୍କ ଘର ରହୁଛି। ଏଇଟା ତାଙ୍କର ମେନ୍ ଗେଟ୍। ସିଏମ୍ ସାର୍ଙ୍କର ଏଇଟା ହେଉଛି ମେନ୍ ଗେଟ୍ ରହୁଛି। ଆଉ ଏଇଠି ଯେଉଁ ଆମର ଯେଉଁ ପୋଲିସ ଭାଇ ଥିଲେ, ସେ ଏଇଠି ତାଙ୍କର ଡ୍ୟୁଟି କରୁଛନ୍ତି, ବସୁଛନ୍ତି। ଆଉ ଏପଟେ ବି ଗୋଟେ ରାସ୍ତା ଅଛି ଦେଖନ୍ତୁ। ଆଉ ଏପଟେ ବି ଆପଣ ତାଙ୍କର ଆଉ ଗୋଟେ ଘର ଅଛି ଦେଖନ୍ତୁ। ତ ଛେଳି କୁକୁଡ଼ା ସବୁ ଯେମିତି ପୁରା ଗାଁରେ ରୁହେ ତ ସେମିତି ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, କଲର୍ ବହୁତ ସୁନ୍ଦର ଦିଆହେଇଛି। ଏସବୁ କଲର୍ ଏବେ ହିଁ ଦିଆହେଇଛି। ଦେଖନ୍ତୁ, ସିଏମ୍ ସାର୍ଙ୍କ ଘରେ ଛାତ ଘର ନାହିଁ, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଯେମିତି କୁହାଯାଏ ଯେମିତି ବଡ଼ ବଡ଼ ବିଲ୍ଡିଂ, କିଛି ନାହିଁ, ନର୍ମାଲ ଘର ରହିଛି, ପୁରା ନର୍ମାଲ ଘର ରହିଛି, ଟାଇଲ୍ ଘର। ଇଏ କେତେ ବର୍ଷ ପୁରୁଣା ଘର ହେବ? ବହୁତ ପୁରୁଣା ଘର ନା? ତ ଇଏ ବହୁତ ପୁରୁଣା ଘର। ତ ଇଏ ଟୋଟାଲ୍ ଥିଲା ଗାଁର କିଛି ଭ୍ୟୁ, ଦେଖିଦିଅନ୍ତୁ। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ସିଏମ୍ ସାର୍ଙ୍କର ଭାଇଙ୍କ ପାଖକୁ। ତ ଏଇଟା ତାଙ୍କ ଭାଇଙ୍କ ଘର ନା? ଦେଖନ୍ତୁ, ସିଏମ୍ ସାର୍ଙ୍କ ଭାଇଙ୍କ ଘର ପୁରା ନ୍ୟାଚୁରାଲ୍। ଏଠି ଛେଳି ଆଉ କୁକୁଡ଼ା, ଇଏ ବି ଛୋଟ ଛୋଟ ଛେଳି ସବୁ ବନ୍ଧା ହେଇଛନ୍ତି। ଇଏ ତାଙ୍କର ଘର ରହୁଛି। ଘର ଗୁଡ଼ା ବି ଆପଣ ଦେଖନ୍ତୁ, ନର୍ମାଲ ଟାଇପ୍ର ଘର ଅଛି। ଆସନ୍ତି ଗାଁକୁ କେତେବେଳେ କେମିତି ଆସନ୍ତି?
ହଁ, ଆସନ୍ତି।
ଲୋକ ସମ୍ପର୍କ ତାଙ୍କ ସହିତ କେମିତି? ବହୁତ ଭଲ?
ବହୁତ ଭଲ।
ବହୁତ ଭଲ ନା? ଜଣା ପଡ଼ୁନି। ଦେଖନ୍ତୁ, ଏତେ ବଡ଼ ଲୋକ ହେଲେଣି, ଫିର୍ ବି ଗାଁ ଏମିତି ଅଛି, ନର୍ମାଲ ଘର, ଛେଳି କୁକୁଡ଼ା ସବୁ।
ସବୁ ସବୁ ଜିନିଷ।
ଯେତେବେଳେ ଘରକୁ ଆସନ୍ତି ଖାଇବା କ'ଣ ଖାଆନ୍ତି? ନର୍ମାଲ ଖାଇବା ଯେମିତିକି ଆଗରୁ ଖାଉଥିଲେ ନା କିଛି?
ସେମିତି କିଛି ନାହିଁ।
ପୁରା
ତାଙ୍କର ସ୍ୱାସ୍ଥ୍ୟ ପ୍ରତି ତାଙ୍କର ବହୁତ ମାନେ ଧ୍ୟାନ ରଖନ୍ତି।
ଆମେ ବି ଦେଖିଛୁ ଯେତେବେଳେ ରାଲି ହୁଏ, ଯେତେବେଳେ କେଉଁଝରରେ ଆସନ୍ତି, ମୁଁ ବି ବହୁତ ଥର ଦେଖିଛି, ବହୁତ ନ୍ୟାଚୁରାଲ ଲୋକ ଥାନ୍ତି। ଯେତିକି ବି ଆମର
ନ୍ୟାଚୁରାଲ। ଆଉ ଖାଦ୍ୟ ବି ତାଙ୍କର ବହୁତ ସିମ୍ପଲ, ସେମାନେ ବ୍ୟବହାର କରନ୍ତି। ଆଉ
ବହୁତ ଭଲ ନା ସିଏମ୍ ସାର୍?
ହଁ, ଭଲ।
ବହୁତ ଭଲ। ପରିବେଶ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ମାନେ ଏତେ ବଡ଼ ଲୋକ ସିଏ, ଆମ ସିଏମ୍, ଆମ ଓଡ଼ିଶାର ଏକ ନମ୍ବର ଲୋକ। ବର୍ତ୍ତମାନ ତାଙ୍କ ଘର ପୁରା ନ୍ୟାଚୁରାଲ ଘର ରହିଛି, ମାନେ ସେମିତି କିଛି ନାହିଁ ଯେ ଆପଣ
ସେମିତି କିଛି ନାହିଁ। ଆଉ ସେମିତି ଆଙ୍କର ଗର୍ବ ଅହଙ୍କାର ସେମିତି କିଛି ବି ନାହିଁ। ସିମ୍ପଲ, ପୁରା ସିମ୍ପଲ। ମାନେ ସମସ୍ତେ ଆସିପାରିବେ, ବଡ଼ ଲୋକ, ଛୋଟ ଲୋକ, ବଡ଼ ସାନ, ଯେଉଁ ଇଏରେ ବି।
ଏକ୍ଜାକ୍ଟ। ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ଗୋଟେ ମଣିଷ। ଦେଖନ୍ତୁ, ଅଲଗା ସିଏମ୍ଙ୍କ ପାଖକୁ ଗଲେ ବହୁତ ପ୍ରକାର ତାଙ୍କର କ୍ରାଇଟେରିଆ ଥିବେ, ଜଗିଥିବେ, ବଟ୍ ମୋ ଭଳିଆ ଗୋଟେ ନର୍ମାଲ ଲୋକକୁ ତାଙ୍କ ଘରେ ମୁଁ ଆସିକି ପହଞ୍ଚି ଆପଣଙ୍କ ସହିତ କଥା ହେଉଛି, ମାନେ ଏଇଠୁ ଜଣାପଡ଼ୁଛି ଯେ ସେ ଲୋକ କେମିତି ହେଇଥିବେ।
ହଁ, ସେଇଠି ଜାଣିପାରୁଥିବେ ଆଉ।
ହଁ, ନିଶ୍ଚିତ। ତାଙ୍କ ଯେଉଁ ବୋହୂଙ୍କ ସହିତ କଥା ହେଉଥିଲି, ଯିଏକି ସିଏମ୍ ସାର୍ ବହୁତ ହି ନର୍ମାଲ ଲୋକ ଥାନ୍ତି, ତାଙ୍କର ଖାଇବା ପିଇବା ବି ବହୁତ ନର୍ମାଲ ଥାଏ, ସେ ଦେହ ପ୍ରତି ବହୁତ ଯତ୍ନ ନିଅନ୍ତି ଆଉ ଲୋକ ହିସାବରେ ବହୁତ ଭଲ। ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ କଥା ହେବା। ଦେଖନ୍ତୁ, ମୁଁ ଆଜ ଏ ଛୋଟ ୟୁଟ୍ୟୁବର ହିସାବରେ ତାଙ୍କ ଘରେ ଆଜି ଆସି ପହଞ୍ଚି ଯାଇଛି, ତାଙ୍କ ବୋଉଙ୍କ ସହିତ କଥା ହେଉଛି, ତାଙ୍କ ଘରେ ହିଁ ଏବେ ବି ମୁଁ ଛିଡ଼ା ହେଇଛି। ତ ସେମିତି କିଛି ନାହିଁ ଯେ ସେମାନେ କାହାକୁ ପୁରେଇବେ, କାହାକୁ ପୁରେଇବେନି। ବାସ୍ ଆପଣଙ୍କର ଏମ୍ ଯଦି ଭଲ ଥିବ, ତାହେଲେ ଆପଣ ବି ଏଠି ଆସିପାରିବେ, କଥାବାର୍ତ୍ତା ହେଇପାରିବେ। ଇଏ ଦେଖନ୍ତୁ, ଓଭରାଲି ତାଙ୍କର ଭ୍ୟୁ, ତାଙ୍କ ଘରର ଭ୍ୟୁ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଟୋଟାଲ୍ ଭ୍ୟୁ ବଡ଼ ବାପାଙ୍କର ଘର, ଆଉ ଯେଉଁଟା ଫାଷ୍ଟ ଆପଣଙ୍କୁ ଦେଖେଇଥିଲି ସେଇଟା ହେଉଛି ସାର୍ଙ୍କର। ମୋତେ ଗୋଟେ ରିଲେଟିଭ୍ ଭିତରେ ସମସ୍ତେ ଅଛନ୍ତି। ଯେତେବେଳେ ଘରେ କିଛି ଆୟୋଜନ ହୁଏ, ଏକାଠି ହେଇଯାନ୍ତି ତ ଖାଇବା ଭୋଜି ଫୋଜି ସବୁ ଏକାଠି।
ସବୁ।
ହଁ, ସେଇଟା ବହୁତ ବଡ଼ କଥା, କାରଣ ଯେତେବେଳେ କିଛି ଅକେଜନ୍ ହେବ ନା, ସମସ୍ତେ ମନ ମିଶିକି ଚଳିବାଟା ହେଉଛି ବଡ଼ କଥା।
ହଁ, ସେଇ।
ପୂର୍ବରୁ ଏକାଠି, ଏବେ ବି।
ଏକାଠି ଏବେ ବି।
ବହୁତ ଭଲ, ବହୁତ ଭଲ। ଦେଖନ୍ତୁ, ଯେମିତିକି ମ୍ୟାଡ଼ାମ୍ ଆମକୁ କହୁଥିଲେ, ତାଙ୍କର ଯେତେବେଳେ ପୂଜା ପର୍ବ ଯାହା ବି ହୁଏ ନା, ତାଙ୍କର ସବୁ ଫ୍ୟାମିଲି ସବୁ ମିଶିଯାଆନ୍ତି ଆଉ ଏକାଠି ଭୋଜି ଭାତ ହୁଏ। ନ୍ୟାଚୁରାଲ୍ ଲୋକ, ବହୁତ ଭଲ ଲୋକ। ମୁଁ ତ କହିବି, ମୋ ଓପିନିଅନ୍ ମୁଁ ତ ଦେବି, ବହୁତ ଭଲ ଲୋକ CM sir. ମୁଁ ଯେତିକି ତାଙ୍କୁ ମିଡ଼ିଆରେ ବାଇଟ୍ ଦେବା ଦେଖିବା, ତାଙ୍କର ଭାଷଣ ଶୁଣିବା, ଯାହା ବି ହଉ, ମୋତେ ତ ବହୁତ ଫିଲ୍ ଲାଗେ, ବହୁତ ଭଲ ଲୋକ। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା ଆଉ ସବୁ ଗାଁରେ କ'ଣ କ'ଣ ଅଛି। ତ ଇଏ ହେଉଛି ପୁରା ଗାଁର କିଛି ଭ୍ୟୁ। ସାର୍ ଆମକୁ ବହୁତ ହେଲ୍ପ କଲେ, ତାଙ୍କ ଘରରେ ମୋତେ ବୁଲିବା ପାଇଁ ବହୁତ ହି ହେଲ୍ପ କରିଛନ୍ତି ସାର୍। ଆଉ ଏ ସାର୍ଙ୍କୁ ମୁଁ ଆଗରୁ ଜାଣିଛି ଆଉ ତାଙ୍କ ସହିତ ବି ମୋର କଥାବାର୍ତ୍ତା ଥାଏ। ସାର୍ଙ୍କୁ ଆଜି ଆସିଲେ ଯେତେବେଳେ ମୁଁ ଫୋନ୍ କରିଦେଇଥିଲି କି ସାର୍, ମୁଁ ଆପଣଙ୍କ ଗାଁକୁ ଯାଉଛି, ଟିକେ ହେଲ୍ପ କରିଦେବେ। ତ ସାର୍ ମୋତେ ବହୁତ କିଛି ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ତ ଯାଉଛି, ଟିକେ ଭ୍ୟୁ ନେଇଯିବା ଗାଁର।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋହନ ସାର୍ଙ୍କର ଗୋଟେ ପୋଷ୍ଟର ବା ବ୍ୟାନର, ଗୋଟେ ଗେଟ୍ କରାହେଇଛି, ଯେଉଁଟାକି ଏଇଟା ହେଉଛି ତାଙ୍କ ଗାଁକୁ ଯିବାକୁ ଏଣ୍ଟ୍ରି ପଏଣ୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଅଛି। ଆଉ ତା ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପଞ୍ଚାୟତ ଅଫିସ୍ ବି ଅଛି। ତା ରାଇଟ୍ ସାଇଡ଼୍ରେ ଆପଣ ପାଇଯିବେ ସ୍କୁଲ। ମତଲବ ବହୁତ କିଛି ଫ୍ୟାସିଲିଟି ବି ଗାଁ ଭିତରେ ଅଛି, ଯେମିତିକି ଆପଣ ସବୁ କିଛି ଦେଖନ୍ତୁ। ତା ପାଖରେ ଗୋଟେ ଟ୍ୟୁବୱେଲ୍ ବି ଅଛି। ତ ନର୍ମାଲ୍ ସବୁ ଗାଁ ମୋତେ ଫିଲ୍ ଫାଲ୍ ଲାଗିଲା, ମାନେ ବେଶୀ ବି କିଛି ନାହିଁ। ଏପଟେ ବି ରୋଡ଼ ଭଲ ଅଛି, ଗାଡ଼ି ମଟର ଯିବା ଆସିବା ବି କରୁଛି। ତ ଓଭରାଲି ଦେଖିବାକୁ ଗଲେ ଗାଁ ବହୁତ ହି ସୁନ୍ଦର ଅଛି।
ରାସ୍ତା ତିଆରି ହେଉଛି, ଯାଇ ହେବ ସାର୍? ବାଲି ପଡ଼ିଛି।
ଯାଉଛି। ହଁ।
ମୁଁ ସାର୍ ଓହ୍ଲେଇ ପଡ଼ିବି?
ନାଇଁ ନାଇଁ, ନହେଲେ ଚାଲିବୁ। ହଁ, ଚଳିବ ଚଳିବ। ଯଦି ନଗଲା ଗଡ଼େଇବା।
ନୂଆ ରାସ୍ତା ତିଆରି ହେଉଛି, ନୁହେଁ କି? ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମେହନତ ହେଇଛି। ତ ଇଏ ରହିଲା ମୋହନ ସାରଙ୍କ ଗାଁର କିଛି ଭ୍ୟୁ।